ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପରିମାଣିକ ପରେ ଚାଲିଛି ସର୍ବସାଧାରଣ ଦର୍ଶନ। ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାରକୁ ଟଣା ହେବେ ତିନି ରଥ। ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ମୂରତି। ଲକ୍ଷାଧିକ ଭକ୍ତଙ୍କର ସମାଗମ ପାଇଁ ପ୍ରସ୍ତୁତ ପ୍ରଶାସନ ଓ ପୋଲିସ। ପୁରୀ ସହରକୁ ଜଗିବ ଏଆଇ କ୍ୟାମେରା। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଜିଲ୍ଲାରେ ନଦୀକୁ ଖସିଲା ବସ୍। ଅଳକାନନ୍ଦା ନଦୀକୁ ଖସିଲା ପର୍ଯ୍ୟଟକଙ୍କର ଗାଡ଼ି, ଜଣେ ମୃତ। ଏସ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ପ୍ରଶାସନର ଉଦ୍ଧାର ଜାରି। ସେପଟେ ହିମାଚଳ ପ୍ରଦେଶରେ ଭୟଙ୍କର ବନ୍ୟା, 2 ମୃତ, 15ରୁ ଅଧିକ ନିଖୋଜ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 12 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର, ଦୁଇ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର। ଇନସାସ୍ ବନ୍ଧୁକ ଏବଂ ରାଇଫଲ ସହିତ ବିପୁଳ ପରିମାଣର ଅସ୍ତ୍ର ଜବତ। ମାଓ ଡିଭିଜନରେ ମୋଷ୍ଟ ୱାଣ୍ଟେଡ୍ ନକ୍ସଲଙ୍କ ଉପସ୍ଥିତିରେ ନେଇ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା। ଚଳିତ ବର୍ଷ ସର୍ବାଧିକ ଗଞ୍ଜେଇ ଚାଷ ହୋଇଛି ନଷ୍ଟ। ଗଞ୍ଜେଇ ଚାଷରୁ ନିବୃତ୍ତ ରହିବା ପାଇଁ ଜନଜାତିଙ୍କୁ କରାଯାଉଛି ସଚେତନ। ଚୀନସ୍ଥିତ ସାଂଘାଇ ସହଯୋଗ ସଂଗଠନ ବୈଠକରେ ସାମିଲ ହେଲେ ରାଜନାଥ ସିଂ। ବିଦେଶ ମାଟିରୁ ଅପରେସନ ସିନ୍ଦୁର ବାର୍ତ୍ତା ଦେଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଆତଙ୍କବାଦ ବିରୋଧରେ ଜାରି ରହିବ ଲଢ଼େଇ।